ଗୋଟେ ଦିନର କଥା, ଗୋଟେ ଗାଁରେ ରାମୁ ନାମକ ଲୋକ ନିଜ ସ୍ତ୍ରୀ କିଶୋରୀ ସହିତ ରହୁଥିଲା। ସେମାନଙ୍କର ଗୋଟେ ଝିଅ ଥିଲା, ତା ନାଁ ଥିଲା ତାନିଆ। ରାମୁ ନିଜ ପତ୍ନୀ କିଶୋରୀର ବହୁ ଚିକିତ୍ସା କରାଇଲା, କିନ୍ତୁ ଅସୁସ୍ଥତା କାରଣରୁ ସେ ସ୍ୱର୍ଗକୁ ଚାଲିଗଲା। ଗୋଟେ ଦିନ ତା 8 ବର୍ଷର ଝିଅ ତାନିଆ ସେ ବି ବେମାର ପଡ଼ିଗଲା। ଏ ସବୁ ଦେଖି ରାମୁ କହିଲା,
କିଶୋରୀ ବି ଥିଲେ ତାର ଭଲରେ ଦେଖାଶୁଣା କରିଥାନ୍ତା। ଲାଗୁଛି ଏ ତା ମାକୁ ବହୁତ ମନେ ପକାଉଛି। ତା ପାଇଁ ଆଉ ଗୋଟେ ମା ଆଣିବାକୁ ହିଁ ପଡ଼ିବ।
ଏହା ଶୁଣି ରାମୁ ପଡ଼ୋଶୀ ଗାଁର ଗୋଟେ ସ୍ତ୍ରୀ ଲୋକକୁ ବିବାହ କରିଦେଲା। ମାଳତୀର ସ୍ୱାମୀ ତାକୁ ଛାଡ଼ି ଦେଇଥିଲା। ସେ ସ୍ୱାମୀ ପାଖରୁ ତାର ଦିଟା ସନ୍ତାନ ଥିଲେ। ରାମୁ ମାଳତୀକୁ ନେଇକି ଘରକୁ ଆସିଲା। ତାନିଆ ମାଳତୀକୁ ଦେଖି ବହୁତ ଖୁସି ହେଇଗଲା।
ଝିଅ ତାନିଆ, ଏ ତୋ ମା ମାଳତୀ, ଏ ତୁମ ଦୁଇ ଭଉଣୀ ମୀନା ଓ ସୀମା। ଏବେ ତମେ ତିନି ଜଣ ମିଶିକି ରହିବ।
ବାପା, ମୁଁ ବହୁତ ଖୁସି। ତମେ ମୋ ପାଇଁ ଗୋଟେ ମା ଆଉ ଦି ଭଉଣୀ ନେଇକି ଆସିଲ। ଆଜିଠୁ ମୁଁ ଏଇ ଦି ଜଣଙ୍କ ସହିତ ହିଁ ଖେଳିବି। ମୁଁ ଆଉ ଖେଳିବା ପାଇଁ ବାହାରକୁ ଯିବିନି।
ମାଳତୀ ଗୋଟେ ବହୁତ ଚାଲାକ ସ୍ତ୍ରୀ ଲୋକ ଥିଲା। ସେ ରାମୁର ସାମ୍ନାରେ ତାନିଆ ସହିତ ବହୁତ ଭଲ ବ୍ୟବହାର କରୁଥିଲା, କିନ୍ତୁ ତା ଯିବା ପରେ ମାଳତୀ ତାନିଆ ସହିତ ବହୁତ ଖରାପ ବ୍ୟବହାର କରୁଥିଲା ଆଉ ତା ଦ୍ୱାରା ଘରର ସବୁ କାମ କରଉଥିଲା। ଗୋଟେ ଦିନ ରାମୁ ନିଜ କାମ ପାଇଁ ସହରରୁ ବାହାରକୁ ଗଲା। ତା ପରଦିନ ସକାଳେ,
ଆରେ ହେ ରାଜକୁମାରୀ ତାନିଆ, ଜଲ୍ଦି ଉଠ। ମୋ ଦୁଇ ଝିଅ ଉଠିବା ପୂର୍ବରୁ ଘରର ସବୁ ଖାଦ୍ୟ ପ୍ରସ୍ତୁତ ହେଇଯିବା ଦରକାର।
ପାଟି ଶୁଣି ତାନିଆ ନିଦରୁ ଉଠି ପଡ଼ିଲା ଆଉ ସାଙ୍ଗେ ସାଙ୍ଗେ ଯାଇ ଘରର ସବୁ କାମ କଲା ଆଉ ଘରର ସବୁ ରୋଷେଇ ବି କଲା। ଆଉ ତାପରେ ଖାଇବା ମାଗିବା ପାଇଁ ମାଳତୀ ପାଖକୁ ଗଲା।
ମା, ଖାଇବାକୁ ଦିଅ।
ତାନିଆର କଥା ଶୁଣି ତା ସାବତ ମା ମାଳତୀ ତାକୁ ରାତିର ବଞ୍ଚିଥିବା ଖାଦ୍ୟ ଦେଇଦେଲା। ସେ ଖାଦ୍ୟ ଦେଖି ତାନିଆ କହିଲା,
ମା, ମୁଁ ତ ଆଜି କ୍ଷୀରି, ପୁରୀ ଆଉ ଆଳୁ ତରକାରୀ କରିଛି। ଏ ତ କାଲି ରାତିର ପୁରୁଣା ଖାଇବା।
ଆରେ, ତୋର ତ ବହୁତ ପାଟି ଚାଲିଲାଣି। ଏବେ ରହ, ମୁଁ ତତେ କହୁଛି।
ଏହା ଶୁଣି ମାଳତୀ ତା ହାତରୁ ରାତିର ଖାଇବା ବି ଛଡ଼େଇ ନେଲା ଆଉ ତାକୁ ନେଇ ଅଳିଆ ଗଦାରେ ପକେଇଦେଲା ଆଉ ତାନିଆକୁ ଘରୁ ବାହାର କରିଦେଲା। କାନ୍ଦି କାନ୍ଦି ତାନିଆ ନିଜ ଆମ୍ବ ବଗିଚାକୁ ଚାଲିଗଲା। ସେ ଆମ୍ବ ବଗିଚା ତାଙ୍କ ଘରଠୁ ବହୁତ ଦୂର ଥିଲା। ସେଠାକୁ ଯାଇ ଗୋଟେ ଆମ୍ବ ଗଛ ତଳେ ବସି କାନ୍ଦି କାନ୍ଦି କହିଲା,
ମା, ତମେ ମତେ ଛାଡ଼ିକି କୁଆଡ଼େ ଚାଲିଗଲ? ମୁଁ ତ ମାଳତୀ ମାଙ୍କୁ ଏତେ ଭଲ ପାଏ, କିନ୍ତୁ ସେ ମୋ ସହିତ ଏମିତି କଣ ପାଇଁ କରୁଛନ୍ତି? ମା, ତମେ ଜାଣିଛ, ମୁଁ ସକାଳୁ କିଛି ବି ଖାଇନି।
ଠିକ୍ ସେତିକି ବେଳେ ତା ସାମ୍ନାରେ ଗୋଟେ ଆମ୍ବ ପଡ଼ିଗଲା। ଆମ୍ବ ଦେଖି ତାନିଆ କହିଲା,
ଆରେ ବା, କେତେ ସୁନ୍ଦର ଆମ୍ବ! ମୁଁ ଆକୁ ହିଁ ଖାଇଦଉଛି। ସକାଳେ ତ କିଛି ବି ଖାଇନି, ବହୁତ ଭୋକ ଲାଗିଲାଣି।
ତାନିଆ ଯେତେବେଳେ ସେ ଆମ୍ବକୁ ଖାଇବାକୁ ଗଲା, ତା ହାତରେ ଥିବା ଆମ୍ବ କହିଲା,
ରୁହ।
ଆରେ, ଏ କେମିତି ହେଇପାରିବ? ତମେ କଥା କେମିତି କହୁଛ? ଆଉ ତମେ ମୋ ସାମ୍ନାକୁ ହିଁ କଣ ପାଇଁ ଆସିଲ?
ମୁଁ ଗୋଟେ କୁହୁକ ଆମ୍ବ। ତମ ମା କିଶୋରୀ ଏ ଗଛ ଲଗେଇଥିଲେ। ସେ ଗଛକୁ ବହୁତ ଭଲ ପାଉଥିଲେ। ସେ ଆମର ବହୁତ ସେବା କରନ୍ତି ଆଉ ସବୁବେଳେ କହୁଥିଲେ, ଯେବେ ତମେ ବଡ଼ ହେଇଯିବ, ସେ ତମକୁ ନେଇ ଏଇଠିକି ଆସିବେ ଆଉ ଏହାର ମିଠା ଆମ୍ବ ଖୁଆଇବେ।
ଏହା ଶୁଣି ତାନିଆ ଆଖିରେ ଲୁହ ଆସିଗଲା ଆଉ ସେ ନିଜ ମାକୁ ମନେ ପକାଇ କହିଲା,
ମା, ତମେ ମତେ ଛାଡ଼ିକି କଣ ପାଇଁ ପଳେଇଲ? ମୋ ସାବତ ମା ମତେ ଜମା ବି ଭଲ ପାଉନାହାନ୍ତି। ମୋ ଦ୍ୱାରା ବହୁତ କାମ କରାନ୍ତି ଆଉ ମତେ ଖାଇବାକୁ ବି ଦିଅନ୍ତିନି।
ତମେ ଚିନ୍ତା କରନି, ତମେ ମତେ ହାତରେ ରଖି ଯାହା ମାଗିବ ତମକୁ ମିଳିଯିବ।
ତାନିଆ ସେ କୁହୁକ ଆମ୍ବକୁ ନିଜ ହାତରେ ରଖି ଗୋଟେ ଘର ମଗେଇଲା। ଆଉ ତାନିଆ ଯେତେବେଳେ ଆଖି ଖୋଲିଲା, ତା ସାମ୍ନାରେ ଗୋଟେ ସୁନ୍ଦର ଘର ଥିଲା। ଆଉ ସେ ଘରକୁ ଦେଖି ତାନିଆ କହିଲା,
ଆରେ ବା, ବହୁତ ସୁନ୍ଦର ଘର! ତମେ ତ ସତରେ କୁହୁକ ଆମ୍ବ।
ସେ ଯେତେବେଳେ ସେ ଘରକୁ ଗଲା, ସେଠି ସବୁ କିଛି ଜିନିଷ ଥୁଆ ହେଇଥିଲା ଆଉ ସାମ୍ନାରେ ହିଁ ବିଭିନ୍ନ ପ୍ରକାରର ଜଳଖିଆ ବି ଥିଲା। ଏତେ ସୁନ୍ଦର ସୁନ୍ଦର ଖାଇବା ଦେଖି ତାନିଆ ନିଜକୁ ରୋକିପାରିଲାନି। ତାହା ଦେଖି ତାନିଆ ସାଙ୍ଗେ ସାଙ୍ଗେ ସବୁ ଖାଦ୍ୟ ଖାଇବାକୁ ଲାଗିଲା। ତାପରେ ସେ କୁହୁକ ଆମ୍ବ କହିଲା,
ଆରେ, ଧୀରେ ଧୀରେ ଖାଅ, ଏ ସବୁ ଖାଦ୍ୟ ତମର।
ସେପଟେ ସକାଳରୁ ସନ୍ଧ୍ୟା ହେଇଯାଇଥିଲା। ମାଳତୀ ତାନିଆର ଅପେକ୍ଷା କରିଥିଲା, କିନ୍ତୁ ସନ୍ଧ୍ୟା ହେବା ପରେ ବି ତାନିଆ ଘରକୁ ଆସିନଥିଲା।
ଏବେ ଘରର ସବୁ କାମ କିଏ କରିବ? 2 ଦିନରେ ରାମୁ ବି ପଳେଇ ଆସିବେ। ତାଙ୍କୁ କ'ଣ କହିବି?
କିଛି ଭାବିବାକୁ ପଡ଼ିବ।
ସେପଟେ ତାନିଆ ସେ କୁହୁକ ଆମ୍ବ ସାହାଯ୍ୟରେ ବହୁତ ସୁଖ ଜୀବନ ଜିଉଥିଲା ଆଉ ଗରିବ ଲୋକଙ୍କ ସାହାଯ୍ୟ ବି କରୁଥିଲା। ରାସ୍ତାରେ ଯାଉଥିବା ଯେତେ ଭୋକିଲା ଲୋକ ଦେଖୁଥିଲା, ସମସ୍ତଙ୍କୁ ଘରକୁ ଆଣି ଖାଦ୍ୟ ଖୁଆଉଥିଲା ଆଉ ସେମାନଙ୍କ ସାହାଯ୍ୟ କରୁଥିଲା। ଏ ସବୁ ଦେଖି
ତମେ ଜାଣ, ତୁମ ମା ବି ଲୋକଙ୍କୁ ସାହାଯ୍ୟ କରୁଥିଲେ। ନିଜର ବହୁତ ସମୟ ସେ ଏଇ ବଗିଚାରେ ବିତଉଥିଲେ।
ମାଳତୀ ତାନିଆକୁ ବହୁତ ଖୋଜିଲା, କିନ୍ତୁ ତାର କିଛି ଅତାପତା ହିଁ ନଥିଲା। ଠିକ୍ ଏତିକି ବେଳେ ରାମୁ ଆସି ପହଞ୍ଚିଲା। ସେ ସମସ୍ତଙ୍କ ପାଇଁ କିଛି ନା କିଛି ନେଇକି ଆସିଥିଲା। ତାପରେ ସେ ଘରେ ପହଞ୍ଚି ତା ତିନି ଝିଅଙ୍କୁ ଡାକିଲା। ତାର ଡାକ ଶୁଣି ତାର ଦୁଇ ଝିଅ ସେଠାକୁ ଆସିଲେ, କିନ୍ତୁ ତାନିଆ ଆସିଲାନି। ଆଉ ଠିକ୍ ସେତିକି ବେଳେ,
ମୁଁ ତ ତମକୁ ଚିଠି ଲେଖିକି କହି ହିଁ ଥାନ୍ତି, ତାନିଆର କିଛି ପତା ହିଁ ମିଳୁନି, 2 ଦିନ ହେଲାଣି।
ଏ କ'ଣ କହୁଛ? ସେ କୁଆଡ଼େ ପଳେଇଲା? ସେ ନ କହି କୁଆଡ଼େ ଯାଏନି।
ଏ ସବୁ ଶୁଣି ମାଳତୀ କାନ୍ଦିବାର ବାହାନା କରିକି କହିଲା,
ଜଣା ନାହିଁ ମୋ ଝିଅ କୁଆଡ଼େ ଚାଲିଗଲା। ସମସ୍ତେ ତ ଏଇଆ ହିଁ କହିବେ କି ସାବତ ମା ଠିକ୍ ସେ ତାକୁ ରଖୁନଥିଲା।
ରାମୁ ତାନିଆକୁ ବହୁତ ଖୋଜିଲା ଆଉ ଶେଷରେ ଯାଇ ନିଜ ଆମ୍ବ ବଗିଚା ପାଖରେ ପହଞ୍ଚିଲା। ସେଠାରେ ପହଞ୍ଚି ସେ ଦେଖିଲା ତାନିଆ ଗରିବ ଲୋକଙ୍କୁ ଖାଦ୍ୟ ଖୁଆଉଥିଲା। ରାମୁ ତାନିଆ ପାଖକୁ ଗଲା ଆଉ ତାକୁ କୁଣ୍ଢେଇ ପକେଇଲା।
ତୁ କୁଆଡ଼େ ଚାଲି ଯାଇଥିଲୁ? ଜାଣୁ, ମାଳତୀ ତୋ କଥା କେତେ ଭାବୁଥିଲା। ଆଉ ଏତେ ଖାଦ୍ୟ ତୋ ପାଖରେ କୁଆଡ଼ୁ ଆସିଲା?
ବାପା, ଏ କୁହୁକ ଆମ୍ବର କମାଲ। ଏ ଆମ୍ବ ସେଇ ଗଛର ଯୋଉ ଗଛକୁ ମା ଲଗେଇଥିଲା। ଆଉ ମୁଁ ଏଠାକୁ ମୋ ନିଜ ଇଚ୍ଛାରେ ଆସିନି। ମାଳତୀ ମା ମତେ ଘରର ସବୁ କାମ କରେଇଲେ ଆଉ ଖାଇବା ବି ଦେଲେନି, ଆଉ ଶେଷରେ ମତେ ଘରୁ ବି ତଡ଼ିଦେଲେ।
ଏ ସବୁ ଶୁଣି ରାମୁ ତାନିଆକୁ ନେଇ ତା ଘରକୁ ଗଲା ଆଉ ସେଠାରେ ମାଳତୀ ତାନିଆକୁ ନିଜେ କୁଣ୍ଢେଇ ପକେଇଲା। ଆଉ ଠିକ୍ ସେତିକି ବେଳେ ରାମୁ ତାନିଆକୁ ମାଳତୀଠୁ ଛଡ଼େଇ ଆଣିଲା ଆଉ କହିଲା,
ମୋ ଝିଅଠୁ ଦୂରେଇ ଯାଅ, ଏଠୁ ବାହାରି ଯାଅ। ତମକୁ ଲାଜ ଲାଗୁନି ଏମିତି କରିକି? ତମର ବି ଦିଟା ଝିଅ ଅଛନ୍ତି, ତଥାପି ତମେ ଏମିତି କଲ।
ଏ ସବୁ କଥା ଶୁଣି ମାଳତୀ ନିଜ ଭୁଲର ପଶ୍ଚାତାପ କଲା ଆଉ ସେ ତାନିଆ ଆଉ ରାମୁକୁ କ୍ଷମା ମାଗିଲା।
ମା, ତମେ କ୍ଷମା ମାଗନି, ତମେ ତ ମୋ ମା।
ଏ ସବୁ କଥା ସେ କୁହୁକ ଆମ୍ବ ଦେଖୁଥିଲା। ଆଉ ଠିକ୍ ସେତିକି ବେଳେ ସେ କୁହୁକ ଆମ୍ବ କହିଲା,
ଦେଖିଲ ତାନିଆ, ତମେ ଭାବୁଥିଲ ନା ମୁଁ ତୁମ ସାହାଯ୍ୟ କାହିଁକି କରୁଛି? ତମେ ଓ ତମର ମା ବହୁତ ସଚ୍ଚୋଟ ଓ ଭଲ ଲୋକ। ତମ ମା କିଶୋରୀ ବି ବିନା କିଛି ସ୍ୱାର୍ଥରେ ଅନ୍ୟ ଲୋକଙ୍କର ସାହାଯ୍ୟ କରୁଥିଲେ। ଏହା ହେଉଛି ସବୁ ତାର ଫଳ, ଯାହା ଆଜି ତୁମକୁ ମିଳୁଛି।
ଏ ସବୁ କଥା ଶୁଣି ମାଳତୀ ବି କିଶୋରୀ ପରି ବନିବାକୁ ଚେଷ୍ଟା କଲା। ବିନା କୌଣସି ସ୍ୱାର୍ଥରେ ସମସ୍ତଙ୍କ ସାହାଯ୍ୟ କଲା ଆଉ ସମସ୍ତେ ମିଶିକି ଖୁସିରେ ରହିବାକୁ ଆରମ୍ଭ କଲେ।